ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏକ ଏକ୍ସପେରିମେଣ୍ଟ ବିଷୟରେ ଜାଣିବା। ଏହି ଏକ୍ସପେରିମେଣ୍ଟକୁ ଦ ଲିଟିଲ୍ ଆଲବର୍ଟ ଏକ୍ସପେରିମେଣ୍ଟ ଭାବରେ ଚାରିଆଡ଼େ ଜଣାଯାଏ। ଫ୍ରେଣ୍ଡସ୍, ଏହି ଏକ୍ସପେରିମେଣ୍ଟଟିରେ କ୍ଲାସିକାଲ କଣ୍ଡିସନିଂକୁ ବ୍ୟବହାର କରି କିପରି ହ୍ୟୁମାନମାନଙ୍କୁ କଣ୍ଡିସନ୍ କରାଯାଇପାରିବ, ସେଥିପାଇଁ ଜନ୍ ୱାଟସନ୍ ନାମକ ଜଣେ ମନୋବିଜ୍ଞାନୀ ଏହି ଏକ୍ସପେରିମେଣ୍ଟଟିକୁ କଣ୍ଡକ୍ଟ କରିଥିଲେ। ଫ୍ରେଣ୍ଡସ୍, ଏହି ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିବା ପାଇଁ ସେ ଇଭାନ ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂର ଏକ୍ସପେରିମେଣ୍ଟ, ଯାହାକି ଏକ ଡଗ୍ ଉପରେ ହୋଇଥିଲା, ଏହାକୁ ବେସ୍ ଭାବରେ ନେଇଥିଲେ ଏବଂ ଏହାକୁ ବେସ୍ ଭାବରେ ରଖି ସେ ଏହି ଏକ୍ସପେରିମେଣ୍ଟଟିକୁ ଏକ ହ୍ୟୁମାନ୍ ଚାଇଲ୍ଡ ଉପରେ କରିଥିଲେ ଏବଂ କ୍ଲାସିକାଲ କଣ୍ଡିସନିଂ ହ୍ୟୁମାନ୍ ଉପରେ ମଧ୍ୟ ଆପ୍ଲିକେବୁଲ୍ ଏହାର ପ୍ରୁଭ୍ କରିଥିଲେ। ଏହା ବିଷୟରେ ଅଧିକ ଜାଣିବା ପୂର୍ବରୁ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆମେ ଏହି ଏକ୍ସପେରିମେଣ୍ଟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, କ୍ଲାସିକାଲ କଣ୍ଡିସନିଂକୁ ପ୍ରଥମେ ଇଭାନ ପାଭଲଭ ପ୍ରୁଭ୍ କରି ଦେଖାଇଥିଲେ। ଏଥିପାଇଁ ସେ ଡଗ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ ଏବଂ ଏକ ଡଗ୍କୁ କଣ୍ଡିସନ୍ କରିଥିଲେ। ଏହାକୁ ଦେଖି ପରବର୍ତ୍ତୀ ସମୟରେ ୱାଟସନ୍ ନାମକ ଜଣେ ମନୋବିଜ୍ଞାନୀ କିପରି ଭାବରେ ଆମେ ହ୍ୟୁମାନକୁ ମଧ୍ୟ ଏହି କ୍ଲାସିକାଲ କଣ୍ଡିସନିଂର ସିଦ୍ଧାନ୍ତ ଉପରେ ଆଧାର କରି କିପରି ଭାବରେ ଆମେ କଣ୍ଡିସନ୍ କରିପାରିବା, ଏଥିପାଇଁ ଚେଷ୍ଟା କରିଥିଲେ। ଫ୍ରେଣ୍ଡସ୍, ଏହି ଏକ୍ସପେରିମେଣ୍ଟ ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆମେ ଇଭାନ ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂ କ'ଣ ଥିଲା ତା ବିଷୟରେ ଟିକେ ଜାଣିନେବା। ଫ୍ରେଣ୍ଡସ୍, ଏହା ବିଷୟରେ ଆମେ ଏକ ଭିଡ଼ିଓ ମଧ୍ୟ କରିଛେ, ଆପଣମାନେ ଆମ ଚ୍ୟାନେଲରେ ଯାଇ ଏହି ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ଇଭାନ ପାଭଲଭଙ୍କ ଅନୁସାରେ କ୍ଲାସିକାଲ କଣ୍ଡିସନିଂରେ ସେ ଗୋଟେ ଡଗ୍କୁ କଣ୍ଡିସନ୍ କରିଥିଲେ ଏବଂ ତାହାର ରେସ୍ପନ୍ସକୁ ମଧ୍ୟ କଣ୍ଡିସନ୍ କରିବାରେ ସକ୍ଷମ ହୋଇଥିଲେ। ଅପରପକ୍ଷରେ ୱାଟସନ୍ ଏହାକୁ ଦେଖି କିପରି ଭାବରେ କ୍ଲାସିକାଲ କଣ୍ଡିସନିଂ ଆକାରରେ ଏକ ହ୍ୟୁମାନ୍ ଚାଇଲ୍ଡକୁ କଣ୍ଡିସନ୍ କରିପାରିବେ, ସେଥିପାଇଁ ଏକ ଏକ୍ସପେରିମେଣ୍ଟ କରିଥିଲେ। ଏହି ଏକ୍ସପେରିମେଣ୍ଟରେ ତାଙ୍କର ମୂଳ ଅବଜେକ୍ଟିଭ ଥିଲା ଯେ can we condition a human child using classical conditioning? ଅର୍ଥାତ୍ ଆମେ କ୍ଲାସିକାଲ କଣ୍ଡିସନିଂ ବ୍ୟବହାର କରି ଗୋଟେ ହ୍ୟୁମାନ୍ ଚାଇଲ୍ଡକୁ କଣ୍ଡିସନ୍ କରିପାରିବା ଏବଂ how long would such fear exist? ତ ଏଥିପାଇଁ ସେ ପ୍ରଥମେ ଫିଅରକୁ ଏକ କଣ୍ଡିସନ୍ କରିବା ପାଇଁ ଟ୍ରାଏ କରିଥିଲେ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ଫିଅର କଣ୍ଡିସନ୍ ପରେ ଜାରି ରହିବ, ଏହା ମଧ୍ୟ ଏହାର ଏକ ଅବଜେକ୍ଟିଭ ଥିଲା। ଏଥିପାଇଁ ସେ ଏକ 9 ମନ୍ଥ ଓଲ୍ଡ ବେବି ଉପରେ ଏକ୍ସପେରିମେଣ୍ଟ କରିଥିଲେ ଏବଂ ଏହି ବେବିର ନାମ ଥିଲା ଆଲବର୍ଟ। ଏଥିପାଇଁ ସେ ଫାଷ୍ଟ ଆଲବର୍ଟର ପିତାମାତାଙ୍କ ଠାରୁ ପରମିସନ୍ ଆଣିଥିଲେ। ଏହାପରେ ସେ ଆଲବର୍ଟକୁ କଣ୍ଡିସନ୍ କରିବାର ଏକ୍ସପେରିମେଣ୍ଟକୁ ଷ୍ଟାର୍ଟ କରିଥିଲେ। ଏଥିପାଇଁ ସେ ଆଲବର୍ଟର ପିତାମାତାଙ୍କ ଠାରୁ ଆଲବର୍ଟ ବିଷୟରେ ଅନେକ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିନେଇଥିଲେ। ଏହାପରେ ୱାଟସନ୍ ଆଲବର୍ଟକୁ କିଛି ଏନିମଲ୍ ମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଏହି ଏନିମଲ୍ ଗୁଡ଼ିକୁ ଆଲବର୍ଟଙ୍କ ସାମ୍ନାକୁ ଆଣିଥିଲେ, ଯେପରିକି ଏକ ହ୍ୱାଇଟ୍ କଲର୍ର ରେଟ୍ ଏବଂ ଏକ ରେବିଟ୍ ଏବଂ ଗୋଟେ ମଙ୍କି ଏବଂ ବିଭିନ୍ନ ପ୍ରକାରର ମାସ୍କ ମଧ୍ୟ ତାଙ୍କର ଏହି ଏକ୍ସପେରିମେଣ୍ଟରେ ବ୍ୟବହାର କରିଥିଲେ। ଯେହେତୁ ଆଲବର୍ଟ କୌଣସି ଏନିମଲ୍କୁ ଡରୁନଥିଲା, ସେଥିପାଇଁ ଏଗୁଡ଼ିକ ତା ପାଇଁ ଏକ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ଭାବରେ ଆକ୍ଟ କରିଥିଲା। କିନ୍ତୁ ପୂର୍ବରୁ ଆଲବର୍ଟର ଏକ ଭୟ ରହିଥିଲା। ଆଲବର୍ଟ ଲାଉଡ୍ ନଏଜ୍ ଶୁଣିଲେ ଭୟଭୀତ ହୋଇଯାଉଥିଲା ଏବଂ କାନ୍ଦିବାକୁ ଲାଗୁଥିଲା। ଯେକୌଣସି ବସ୍ତୁରୁ ଯେଉଁଠାରୁ କି ଲାଉଡ୍ ନଏଜ୍ ଆସୁଥିଲା, ତାହାକୁ ଦେଖି ଆଲବର୍ଟ କାନ୍ଦୁଥିଲା ଏବଂ ସେହି ସ୍ଥାନରୁ ଦୌଡ଼ି ମଧ୍ୟ ପଳାଉଥିଲା। ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଆଲବର୍ଟର ଲାଉଡ୍ ନଏଜ୍ ପ୍ରତି ଫିଅର୍ ଥିଲା। ୱାଟସନ୍ ଆଲବର୍ଟର ଏହି ଲାଉଡ୍ ନଏଜ୍ ଫିଅରକୁ ପୂର୍ବରୁ ଜାଣିଥିଲେ। ସେଥିପାଇଁ ସେ କଣ୍ଡିସନିଂ ସମୟରେ ଆଲବର୍ଟର ନ୍ୟୁଟ୍ରାଲ୍ ଷ୍ଟିମୁଲସ୍, ଯାହାକୁ କି ଆମେ ଏଠାରେ ଏକ ମୂଷା ଆକାରରେ ବ୍ୟବହାର କରୁଛୁ, ସେହି ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ସହିତ ଆଲବର୍ଟର ଫିଅର୍ ଲାଉଡ୍ ନଏଜ୍କୁ ଯୋଡ଼ିଦେଲେ ଏବଂ ଯେତେବେଳେ ଆଲବର୍ଟକୁ ମୂଷା ଦେଖାଇଲେ, ସେହି ସମୟରେ ଆଲବର୍ଟର ପଛରେ ସେ ହାତୁଡ଼ିରେ ଏକ ଶବ୍ଦ କଲେ, ଯାହାଦ୍ୱାରା କି ଆଲବର୍ଟ କାନ୍ଦିବାକୁ ଲାଗିଲା ଏବଂ ଏହି ପ୍ରୋସେସକୁ ସେ 7 ଥର ରିପିଟ୍ ମଧ୍ୟ କଲେ। ଏହିପରି ଭାବରେ ସେ ରିପିଟେସନ୍ ମାଧ୍ୟମରେ ଆଲବର୍ଟର କଣ୍ଡିସନିଂ କରାଇଲେ ଏବଂ ମୂଷା, ଯାହାକି ଆଲବର୍ଟର ପ୍ରଥମେ ନ୍ୟୁଟ୍ରାଲ୍ ଷ୍ଟିମୁଲସ୍ ଥିଲା, ତାହା ସହିତ ଆଲବର୍ଟର ଫିଅରକୁ ଯୋଡ଼ିଦେଲେ ଏବଂ ଏହାଦ୍ୱାରା କି ମୂଷା ଦେଖିବା ମାତ୍ରେ ଆଲବର୍ଟ କାନ୍ଦିବାକୁ ଲାଗିଲା ଏବଂ ମୂଷାକୁ ଦେଖି ଆଲବର୍ଟ ଦୌଡ଼ିବାକୁ ମଧ୍ୟ ଲାଗିଲା। ଏହାପରେ ୱାଟସନ୍ କିଛି ଦିନ ଏହିପରି ଭାବରେ ପ୍ରୋସେସଟି କଣ୍ଟିନ୍ୟୁ କଲେ ଏବଂ 5 ଦିନ ପରେ ଏହି ପ୍ରୋସେସରେ ୱାଟସନ୍ କିଛି ଚେଞ୍ଜେସ୍ ଆଣିଲେ ଏବଂ ଏବେ ସେ ଲାଉଡ୍ ନଏଜ୍ ଆଉ ବ୍ୟବହାର କଲେ ନାହିଁ। କିନ୍ତୁ ଲାଉଡ୍ ନଏଜ୍ ବ୍ୟବହାର ନ କରିଲେ ମଧ୍ୟ ଆଲବର୍ଟ ଡରିବାକୁ ଲାଗିଲା ଏବଂ ଏହା ଛଡ଼ା ଆଲବର୍ଟ ହ୍ୱାଇଟ୍ ମାଉସ୍ ପରି ଦେଖାଯାଉଥିବା ଯେକୌଣସି ଜୀବକୁ ଏବଂ ବସ୍ତୁକୁ ଦେଖିଲେ କାନ୍ଦିବାକୁ ଲାଗିଲା। ଯେପରିକି ଆଲବର୍ଟ ଏକ ରେବିଟ୍କୁ ଦେଖିଲେ ମଧ୍ୟ କାନ୍ଦିବାକୁ ଲାଗିଲା, ଆଲବର୍ଟ ଏକ ସ୍ନୋମ୍ୟାନ୍କୁ ଦେଖିଲେ ମଧ୍ୟ କାନ୍ଦିବାକୁ ଲାଗିଲା। ଯେକୌଣସି ଜିନିଷ ବି ମୂଷାର ଫିଚରକୁ ରେପ୍ଲିକେଟ୍ କରୁଥିଲା, ତାହାକୁ ଦେଖି ଆଲବର୍ଟ କାନ୍ଦିବାକୁ ଲାଗିଲା। ଏହି ପ୍ରୋସେସକୁ ୱାଟସନ୍ ଜେନେରାଲାଇଜେସନ୍ କହିଲେ। ଅର୍ଥାତ୍ ଆଲବର୍ଟ ଯେତେବେଳେ ବି ମୂଷା ପରି ଦିଶୁଥିବା ଯେକୌଣସି ବସ୍ତୁକୁ ଦେଖୁଥିଲା, ତାହାକୁ ଦେଖି ଡରି ଯାଉଥିଲା ଏବଂ ଦୌଡ଼ି ପଳାଉଥିଲା।
ଏହାପରେ ନେକ୍ସଟ ଷ୍ଟେଜ୍ରେ ୱାଟସନ୍ 10 ଦିନ ପରେ ଆଲବର୍ଟକୁ ପୁଣି ଥରେ ମୂଷା ସାମ୍ନାକୁ ଆଣିଲେ। କିନ୍ତୁ ବିଗତ କିଛି ଦିନ ଧରି ୱାଟସନ୍ ଆଉ ଲାଉଡ଼ ନଏଜ୍ ବ୍ୟବହାର କରୁନଥିଲେ। ସେଥିପାଇଁ ଆଲବର୍ଟର ଫିଅରଟି ଧୀରେ ଧୀରେ ଏକ୍ସଟିନସନ୍ ହେବାକୁ ଲାଗିଲା। ଅର୍ଥାତ୍ ବର୍ତ୍ତମାନ ଆଲବର୍ଟ ମୂଷାକୁ ଦେଖି ଆଉ ଡରିବାକୁ ଲାଗିଲା ନାହିଁ। ଧୀରେ ଧୀରେ ତା ଡର କମିଗଲା। କିନ୍ତୁ ତଥାପି ଆଲବର୍ଟ ମଧ୍ୟରେ କିଛି ଡରର ଲକ୍ଷଣ ରହିଥିଲା। ଫ୍ରେଣ୍ଡସ୍, ଏହା ଥିଲା The Little Albert Experiment. Friends, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.